ଆଦିବାସୀଙ୍କୁ ଦରଦ ଦେଖାଇ ଭୁଲିଗଲେ କି ରାଜ୍ୟ ସରକାର? କୁଆଡ଼େ ଗଲା ଆଦିବାସୀଙ୍କ ସ୍ୱାର୍ଥରେ ଗଠନ ହୋଇଥିବା ସ୍ୱତନ୍ତ୍ର ବିକାଶ ପରିଷଦ? 3 ବର୍ଷ ହେଲା ବନ୍ଦ, କୋମାରେ ଏସ୍ଡିସି। ଏ ହେଉଛି ଏବେର ବାସ୍ତବ ସ୍ଥିତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା କାର୍ଯ୍ୟାଳୟର ଚିତ୍ର। ମାସେ କି ବର୍ଷେ ନୁହେଁ, ପ୍ରାୟ 3 ବର୍ଷ ହେଲା ନା ନିଯୁକ୍ତି ପାଉଛନ୍ତି ଅଧ୍ୟକ୍ଷ, ନା ଚାଲିଛି ଅଫିସ। ଏ ଚିତ୍ର କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟାଳୟର। ଏଠି କେବଳ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ଜଣେ ପିଅନରେ ଚାଲିଛି ଅଫିସ। 2019 ପରଠାରୁ ଏଠି ଆଉ ଅଧ୍ୟକ୍ଷ ନିଯୁକ୍ତି କରାଯାଇ ନାହିଁ। 2017-18 ଏବଂ 2018-19ରେ 42 କୋଟି ଟଙ୍କା ଦିଆଯାଇଥିବା ବେଳେ 21 କୋଟି ଟଙ୍କା ଏବେ ବି ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଠିକ୍ ସେମିତି ମାଲକାନଗିରି ସ୍ୱତନ୍ତ୍ର ବିକାଶ ପରିଷଦ ଅଫିସର ଅବସ୍ଥା। ଏଠି ବି କେବଳ ଦୁଇ ଜଣ କିରାଣୀଙ୍କୁ ଜଣେ ପିଅନ। ଅଗଷ୍ଟ 2021ରେ ମାନସ ମାର୍କାମୀଙ୍କ କାର୍ଯ୍ୟକାଳ ସରିବା ପରେ ଆଉ ଅଧ୍ୟକ୍ଷ ନିଯୁକ୍ତ ହୋଇନାହାନ୍ତି। ତେଣୁ କାମ କ'ଣ ହେଉଥିବ ସହଜରେ ଅନୁମେୟ। ସେହିପରି ରାୟଗଡ଼ା ସ୍ୱତନ୍ତ୍ର ବିକାଶ ପରିଷଦ ଅଫିସରେ ଝୁଲୁଛି ତାଲା। ସୂଚନା ଅନୁସାରେ ଭଡ଼ା ଘରେ ପ୍ରାୟ 2.5 ବର୍ଷ ଧରି କାର୍ଯ୍ୟାଳୟ ଚାଲିବା ପରେ ଅଫିସର ସମସ୍ତ ଆସବାବପତ୍ର ନେଇଗଲେ। ନବରଙ୍ଗପୁର ଅବସ୍ଥା ଆହୁରି ଖରାପ। ପୂର୍ବରୁ ଭଡ଼ା ଘରେ ଅଫିସ ଚାଲିଥିବା ବେଳେ ଏବେ କିନ୍ତୁ ପୁରା ବନ୍ଦ। ଏଠି ପ୍ରଶ୍ନ, କ'ଣ କେବଳ ଆଦିବାସୀ ଭୋଟ ବ୍ୟାଙ୍କ ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦର ପରିକଳ୍ପନା କରିଥିଲେ କି ସରକାର? ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଆଗୁଆ ସମର୍ଥନ ଦେଇ ଆଦିବାସୀ ପ୍ରେମ ଦେଖାଇଥିବା ରାଜ୍ୟ ସରକାରଙ୍କର ଏ କେମିତି ନୀତି? ଗୋଟିଏ ପଟେ ଆଦିବାସୀଙ୍କ ପ୍ରତି ଦରଦ ଦେଖାଇ ଜନଜାତି ତାଲିକାରେ 160ଟି ସମ୍ପ୍ରଦାୟକୁ ସାମିଲ କରିବାକୁ ନବୀନ କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ ଅନ୍ୟପଟେ ଆଦିବାସୀ ସ୍ୱତନ୍ତ୍ର ବିକାଶ ପରିଷଦର ଏ ଚିତ୍ର ସରକାରଙ୍କର ଅସଲ ଚେହେରା ସାମ୍ନାକୁ ଆଣିଛି। 21 ସେପ୍ଟେମ୍ବର 2017ରେ ରାଜ୍ୟର ନଅ ଆଦିବାସୀ ଜିଲ୍ଲା ପାଇଁ ସରକାର ଗଠନ କରିଥିଲେ ଆଦିବାସୀ ସ୍ୱତନ୍ତ୍ର ବିକାଶ ପରିଷଦ। ପ୍ରତିବର୍ଷ ବ୍ଲକ ପିଛା 1.5 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା ଥିଲା। ଉଦ୍ଦେଶ୍ୟ ଥିଲା ଆଦିବାସୀଙ୍କ କଳା, ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ପ୍ରସାରରେ ଖର୍ଚ୍ଚ କରି ବିକାଶ ସ୍ରୋତରେ ସେମାନଙ୍କୁ ସାମିଲ କରିବା। ତେବେ ଯୋଜନା ଏବେ ତା ବାଟରେ, ଆଉ ଆଦିବାସୀଙ୍କ ବିକାଶ ନିଜ ବାଟରେ।